ସିଡିଏ ଅଞ୍ଚଳରେ ଯେଉଁ ମାଷ୍ଟର ପ୍ଲାନିଂ କରିକି ଲୋକଙ୍କୁ ପ୍ଲଟ୍ ଆଲଟ୍ କରାଯାଇଥିଲା, ସେଇ ମାଷ୍ଟର ପ୍ଲାନିଂରେ ବହୁତ ଜାଗାରେ ଯେଉଁ park, children play area, open gym ଏଇସବୁ ଦେଖାଯାଇଥିଲା। କିନ୍ତୁ ପରେ ସେଇ ପାର୍କ ଗୁଡ଼ାକକୁ ଚେଞ୍ଜ କରିକି ମଣ୍ଡପ ଏଇସବୁ କରିକି ସେମାନେ ଆଲଟ୍ କରିଦେଇଛନ୍ତି। ତ ମନ୍ତ୍ରୀ ଏଇଟାକୁ ଇନକ୍ୱାରି କରିକି ରିପୋର୍ଟ ନେଇକି ସେ ଆଲଟମେଣ୍ଟଟାକୁ କ୍ୟାନସେଲ କରିକି ଆଉ ଥରେ ଯୋଉ ପାର୍କ, ଓପେନ୍ ଏରିଆ ତାକୁ ପୁଣି ସେମିତି କରିବେ କି? ତା ସାଙ୍ଗରେ ମୋ ନଜରରେ ମଧ୍ୟ ଆସିଛି, ବହୁତ ସାରା ପାର୍କ ଗୁଡ଼ାକ ବିନା ଡିପାର୍ଟମେଣ୍ଟ ନଲେଜରେ ବିନା ଟେଣ୍ଡରିଂ କରିକି ମଧ୍ୟ ଅଲଟ୍ କରା ଦିଆଯାଇଛି। ତ ଏଇ ସବୁ ଡିପାର୍ଟମେଣ୍ଟର ନଲେଜରେ ଅଛି କି ନାହିଁ? ପ୍ଲସ୍ ଯେଉଁମାନେ ବିନା ଟେଣ୍ଡରରେ ଦେଇ ଦେଇଛନ୍ତି କାମ ଗୁଡ଼ାକ ଏଜେନ୍ସିକୁ, ତା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସେଇଟା ମୁଁ ଅନରେବଲ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି।